କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସୂଚନା, 2021 ଜୁଲାଇ ସୁଦ୍ଧା ପ୍ରାୟ 25 କୋଟି ଲୋକଙ୍କୁ ଦିଆଯିବ କୋଭିଡ ଟିକା। ଅକ୍ଟୋବର ଶେଷ ସୁଦ୍ଧା ପ୍ରାଥମିକତା ତାଲିକା ଦେବାକୁ ରାଜ୍ୟମାନଙ୍କୁ ନିର୍ଦ୍ଦେଶ। କରୋନାରୁ ମିଳିଲା ଆଶ୍ୱସ୍ତି ଖବର। 2 ଲକ୍ଷ ଟପିଲା ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସୁସ୍ଥ ସଂଖ୍ୟା। ଗତ 24 ଘଣ୍ଟାରେ 4108 କରୋନା ରୋଗୀ ସୁସ୍ଥ। କରୋନାରୁ ସୁସ୍ଥ ହେଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆଜି ଆର୍ମି ହସ୍ପିଟାଲରୁ ହୋଇପାରନ୍ତି ଡିସଚାର୍ଜ। ଭିଜୁଆଲ ଟ୍ୱିଟ୍ କରି ଦେଶବାସୀଙ୍କୁ ଦେଲେ ଆଶ୍ୱାସନା। ଆଜି କେନ୍ଦ୍ରରେ ବସିବ ଜିଏସ୍ଟି ପରିଷଦ ବୈଠକ। ଜିଏସ୍ଟି କ୍ଷତିପୂରଣ ସମ୍ପର୍କରେ ଆସିପାରେ ବଡ଼ ନିଷ୍ପତ୍ତି। ଟ୍ରିବ୍ୟୁନାଲରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି। ଆପୋଷ ଆଲୋଚନା ପାଇଁ ଓଡ଼ିଶା ଓ ଛତିଶଗଡ଼କୁ ନିର୍ଦ୍ଦେଶ। ଆଜି ଜେଇଇ ଆଡଭାନ୍ସ ପରୀକ୍ଷା ଫଳ ପୂର୍ବାହ୍ନରେ ଆଇଆଇଟି ଦିଲ୍ଲୀ ପକ୍ଷରୁ ପ୍ରକାଶ ପାଇବ। ଯୁକ୍ତ ଦୁଇ ନାମଲେଖା ଆଜି 2ଟାରେ ଦ୍ୱିତୀୟ ପର୍ଯ୍ୟାୟ ମେରିଟ୍ ଲିଷ୍ଟ ତଥା କଟ୍ ଅଫ୍ ମାର୍କ ପ୍ରକାଶ ପାଇବ। ରାଜଧାନୀରେ ମିଠା ଦୋକାନୀକୁ ଗୋଡ଼େଇ ଗୋଡ଼େଇ ହତ୍ୟା। ସିସିଟିଭିରେ କଏଦ ହେଲା ଦୃଶ୍ୟ। କମିଶନରେଟ୍ ପୋଲିସର ସୂଚନା, ପୂର୍ବ ଶତ୍ରୁତାକୁ ନେଇ ହୋଇଛି ହତ୍ୟାକାଣ୍ଡ। ଦୋଷୀଙ୍କ ବିରୁଦ୍ଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବଙ୍ଗୋପସାଗରରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ବର୍ଷା ଜାରି। ଉପକୂଳ ଓଡ଼ିଶାରେ ଆହୁରି ଜୋରରେ ବର୍ଷିବ। ରାଜ୍ୟରେ 16 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ୱାଟସନ୍ ଓ ଡୁପ୍ଲେସିଙ୍କ ଧୂଆଁଧାର ବ୍ୟାଟିଂ। ଗତକାଲି ରାତିରେ 10 ୱିକେଟରେ ଜିତିଲା ଚେନ୍ନାଇ ସୁପର କିଙ୍ଗ।